ଜନସାଧାରଣ ଯୋଉଠି ହଇରାଣ ହେବେ ନା, ସେଇଠି ତୁମର ପତା କଟିବ। ଏଇଟାକୁ ସବୁବେଳେ ମଣିଷ ମନେ, ସାଧାରଣ ଜନତା ହଇରାଣ ହେବେ।
ନା, କହୁନାହାନ୍ତି ଆପଣ କଣ ଚାହୁଁଛନ୍ତି?
ମୁଁ ସେଇ କଥା କହୁଛି ବା, ସାଧାରଣ ଜନତା ହଇରାଣ ହେବେ କି? ଇଏ କଣ ଇଏ ଆଜ୍ଞା?
ପୋଲିସ ଉଠେଇ ନଉଛି ନା?
ନା, ଉଠେଇ ନଉଛି, ଠିକ ଅଛି। ଗୋଟେ ଲୋକ ମେଡିକାଲ ମୋର ପଡିଛି ଶହୀଦନଗରରେ, ମୁଁ ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରିଛି ଏଠି ବାପୁଜୀ ବାଣୀବିହାରରେ। ମୁଁ ଯାଇ ପହଞ୍ଚି ତାକୁ ହସ୍ପିଟାଲ ନେବି ନା ସେ ମରିଯିବ? ଆପଣ କୁହନ୍ତୁ।
ସେଥିପାଇଁ ତ ଆମେ
ଆରେ କୋଉଠି ଯିବି କେମିତି? ଯିବି କେମିତି? ଆଉ ତାହେଲେ ଏ କଣ ଇଏ ହଉଛି?
ତେଣୁ ଆପଣ ଏ ପିଲାମାନଙ୍କୁ ମୋର କହିବା କଥା ହଉଛି, ଯୋଉମାନେ ଆନ୍ଦୋଳନ କରୁଛନ୍ତି ବା ଯୋଉମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ଦେଖନ୍ତୁ। ସେମାନେ କରନ୍ତୁ, କିଛି ମନା ନାହିଁ, ବଟ୍ ଯୋଉ ଜାଗାରେ କରନ୍ତୁ, ଲୋକ ଜନସାଧାରଣ ହଇରାଣ ନ ହୁଅନ୍ତୁ। ଜନସାଧାରଣ ଯୋଉଠି ହଇରାଣ ହେବେ ନା, ସେଇଠି ତୁମର ପତା କଟିବ। ଏଇଟାକୁ ସବୁବେଳେ ମଣିଷ ମନେ
ଯେ ଏତେ ଚାରିପଟେ ରାସ୍ତା ଅବରୋଧ, ଲୋକ ହଇରାଣ ହଉଛନ୍ତି, ଇଏ କେତେ ସମୟ ଧରି ଏମିତି ଚାଲିଲାଣି?
ଏଇଟା ଦେଢ ଘଣ୍ଟା ଚାଲିଲାଣି। ମୁଁ ଏବେ ଆସିଲି, ଦେଢ ଘଣ୍ଟା ଚାଲିଲାଣି, କିନ୍ତୁ ଏଇଟା ଠିକ ନୁହଁ।